କାର୍ତ୍ତିକ ମାସର ତୃତୀୟ ସୋମବାର ବାବା ଧବଳେଶ୍ୱରଙ୍କ ପୀଠରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ବିଶ୍ୱାସ ରହିଛି, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଲେ ସବୁ ମାନସିକ ପୂରଣ ହୋଇଥାଏ। ରାତି 3ଟାରୁ ପହଡ଼ ଖୋଲାଯାଇ ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇ ମଙ୍ଗଳା ଆଳତୀ ପରେ ଖେଚୁଡ଼ି ଭୋଗ ଲାଗି କରାଯିବା ପରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ସୁଯୋଗ ଦିଆଯାଇଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ମନୋରଞ୍ଜନ ମହାନ୍ତି।
ଆଜି ହେଉଛି କାର୍ତ୍ତିକ ମାସର ତୃତୀୟ ସୋମବାର, ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଧବଳେଶ୍ୱର ପୀଠ। ମୁଁ ସିଧାସଳଖ ଦୃଶ୍ୟ ଦେଖାଇ କିଭଳି ଭାବେ ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। କାରଣ ବିଶ୍ୱାସ ରହିଛି ଏହି ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କରି ସେ ଠାକୁରଙ୍କର କୃପା ଭିକ୍ଷା ହେଲେ ସମସ୍ତ ପାରିବାରିକ ଶାନ୍ତି ମିଳିଥାଏ। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଧବଳେଶ୍ୱରଙ୍କ ପୀଠକୁ ଛୁଟି ଆସିଥାନ୍ତି ଏବଂ ଯଦି କହିବା ଏକ ପ୍ରକାର ଭକ୍ତିମୟ ପରିବେଶ ପବିତ୍ର ପୀଠରେ ହୋଇ ଉଠିଛି। ତେବେ ଆମ ସହିତ ଅଛନ୍ତି ଧବଳେଶ୍ୱରଙ୍କ ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେହେତୁ ଆଜି ସୋମବାର ଅଛି, ତ କେତେବେଳେ ବାବାଙ୍କର ନୀତିକାନ୍ତି କରାଯାଇଥିଲା ଏବଂ କେତେବେଳେ ପହଡ଼ ଖୋଲାଯାଇଥିଲା କହିବେ ନନା? ଆଜି ବାବାଙ୍କର କେତେବେଳେ ପହଡ଼ ଖୋଲାଯାଇଥିଲା?
ଜୟ ବାବା ଧବଳେଶ୍ୱର। ଯେହେତୁ ବାବା କଳା ବଳଦ ଧଳ କରିଛନ୍ତି, ତାଙ୍କ ନାଁ ହେଉଛି ଧବଳେଶ୍ୱର। ଆରି ଭୋର 4ଟାରେ ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯାଇଥିଲା। ତା ପୂର୍ବରୁ ପ୍ରଭୁଙ୍କର ଆଳତୀ ସହିତ ମଙ୍ଗଳ ଆଳତୀ କରାଯାଇଥିଲା, ପହଡ଼ ଖୋଲାଯାଇଥିଲା। ଖୋଲିଲା ପରେ ପ୍ରଭୁଙ୍କ ପାଖରେ ସୁବାସିତ ଜଳାଭିଷେକ ମଧ୍ୟ କରାଯାଇ ପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ସୁବାସିତ ପୁଷ୍ପରେ ପ୍ରଭୁଙ୍କୁ ବଡ଼ସିଂହାର ବେଶରେ ପ୍ରଭୁ ସଜ୍ଜିତ ହୋଇଛନ୍ତି। ତାପରେ ପ୍ରଭୁଙ୍କ ପାଖରେ ଦୈନନ୍ଦିନ ପରି ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ ଲାଗି କରାଯାଏ। ଖେଚୁଡ଼ି ଲାଗିଗଲା ପରେ ସର୍ବସାଧାରଣ ଦର୍ଶନ ନିମିତ୍ତ ପହଡ଼ ଖୋଲାଯାଇଥିଲା। ଯେହେତୁ କାର୍ତ୍ତିକ ମାସ ସୋମବାର, ସେଥିଲାଗି ଭୋର 4ଟା ସୁଦ୍ଧା ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯାଇ ସର୍ବସାଧାରଣ ନିମନ୍ତେ ପହଡ଼ ଖୋଲାଯାଇଥିଲା।
କହିବେ ନନା, ଯେହେତୁ ଗତକାଲି ଗ୍ରହଣ ଲାଗୁଛି, ତେଣୁକରି କେତେବେଳେ ମନ୍ଦିରର ନୀତିକାନ୍ତି ଶେଷ କରାଯିବ, କ'ଣ କାଲି ପାଇଁ ନୀତିକାନ୍ତି କ'ଣ ରହିବ?
ଯେହେତୁ ଆସନ୍ତାକାଲି ମଙ୍ଗଳବାର 25 ତାରିଖ ଦିନ ବାବାଙ୍କ ପାଖରେ ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ, ଭୋର 4ଟା ସୁଦ୍ଧା ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯିବ। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଏଠାକୁ ଆସିବା କଥା, ସେମାନଙ୍କୁ ବାରଣ କରାଯାଇଛି। ନିଶ୍ଚିତ ଭାବରେ ଭୋର 4ଟାରୁ ଧବଳେଶ୍ୱରଙ୍କ ପାଖରେ ଯେଉଁ କାର୍ତ୍ତିକ ମାସର ନୀତିକାନ୍ତି ନିର୍ଘଣ୍ଟ ହୋଇଛି, ପରାଗ ଅନୁସାରେ ସେ ନୀତିକାନ୍ତି ସମାପନ କରାଯିବ।
ଆପଣ ଶୁଣିଥିଲେ, ଯେହେତୁ ଗତକାଲି ଗ୍ରହଣ ଲାଗୁଛି, ସେଥିପାଇଁ ମନ୍ଦିର ସମ୍ପୂର୍ଣ୍ଣ ଭାବେ ରାତି 4ଟାରୁ ସମସ୍ତ ନୀତିକାନ୍ତି ସମାପନ ମନ୍ଦିରକୁ ବନ୍ଦ କରାଯାଏ ଏବଂ ଯେଉଁ ରହିଛି ଦେବଦର୍ଶନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଏ ଏବଂ ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ନ ଆସିବା ପାଇଁ ପୂଜା ସମିତି ପକ୍ଷରୁ ନିବେଦନ କରାଯାଇଛି। ତେବେ ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କ ସହିତ କହିବା। ମା, କୋଉଠୁ ଆସିଥିଲେ?
ମୁଁ ମଧୁପାଟଣା କଟକରୁ ଆସିଥିଲି।
ଧବଳେଶ୍ୱର ଉପରେ କେତେ ବିଶ୍ୱାସ କରନ୍ତି?
ବହୁତ। ମୋର ବାରବାସୀ ସୋମବାର କରେ। ମୋର ଝିଅ ନାଁରେ ଗୁଆ ବସେଇଛି। ମୁଁ ଧବଳେଶ୍ୱରଙ୍କୁ ଆଜି ତୃତୀୟ ସୋମବାର ଦର୍ଶନ କରିବା ଲାଗି ଆସିଥିଲି।
ଭଲରେ ଦର୍ଶନ କଲେ?
ଆଜ୍ଞା, ଭଲରେ ଦର୍ଶନ କରିଛି। ବାବାଙ୍କର ବହୁତ ମହିମା ବସିକିରି।
ଆପଣ ଶୁଣିଥିଲେ ବାବାଙ୍କ ଉପରେ କେତେ ବିଶ୍ୱାସ ରହିଛି। ଆଉ ମଧ୍ୟ ଜଣେ ମା ଅଛନ୍ତି, କହିବେ ମା, କୋଉଠୁ ଆସିଥିଲେ?
କଟକରୁ, କଟକ ମଧୁପାଟଣା।
କେତେ ବିଶ୍ୱାସ କରନ୍ତି?
ବହୁତ ବହୁତ ବହୁତ।
କାର୍ତ୍ତିକ ବ୍ରତ କରିଛନ୍ତି?
ଆଜ୍ଞା, ବଡ଼ ଓଷା କରେ, ବର୍ଷକ 12 ମାସ ସୋମବାର କରେ।
ଆଜି ପ୍ରଥମରୁ ଆସିଥିଲେ ନା ଆଗରୁ ଆସିଥିଲେ?
ନା, ମୁଁ ପ୍ରତିବର୍ଷ ଆସେ, ତାପରେ ପ୍ରତି ମାସରେ ମଧ୍ୟ ଆସେ।
ଆପଣ ଶୁଣିଥିଲେ ଯେଉଁ ରହିବା ଧବଳେଶ୍ୱରଙ୍କ ଉପରେ, ଯେହେତୁ କଳା ବଳଦକୁ ଧଳା କରିଥିଲେ ବାବା ଧବଳେଶ୍ୱର, ସେଥିପାଇଁ ଧବଳେଶ୍ୱରଙ୍କ ଉପରେ ମହିମା ସମସ୍ତଙ୍କର ରହିଛି। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।